ମୂଳରେ ଭଗବାନ। ଯଦି ଭକ୍ତିରେ କିଛି କାର୍ଯ୍ୟ କରାଯାଏ, ତେବେ ସଫଳତା ଆପଣଙ୍କ ପାଦ ଛୁଇଁବ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳ ସନ୍ତୋଷପୁର ଗ୍ରାମର ଭଗବାନ ବାରିକ। ନା ଯେମିତି, କାମ ମଧ୍ୟ ସେମିତି। ଭଗବାନ ଆଜି ଏମିତି ଏକ କାମ କରି ଦେଖାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। କାରଣ ଯେଉଁ ବୟସରେ ପିଲାମାନେ ନିଜର ସ୍ୱାର୍ଥ ପଛରେ ଧାଇଁଛନ୍ତି, ସେହି ବୟସରେ ଭଗବାନ ସମୟ ବାହାର କରି ମନ୍ଦିର ନିର୍ମାଣ କରିଛନ୍ତି। ତେବେ ଏ ନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସନ୍ତୋଷପୁର ଗ୍ରାମରେ ଯେଉଁ ମନ୍ଦିରଟି ଆମର ହେଲା ଆଜି ନୂତନ ମନ୍ଦିର, ୟା ପୂର୍ବରୁ ଗୋଟେ ଛୋଟିଆ ମନ୍ଦିର ଥିଲା ଏବଂ ତା ପାଖରେ ଗୋଟେ ଓସ୍ତ ଗଛ ଥିଲା, ସେଇଟା ଉପୁଡ଼ି ପରେ ସେଇଟା ଭାଙ୍ଗି ଯାଇଥିଲା। ଯାହା ହଉ, ସେ ତାକୁ ଜାଗାଟାକୁ ଗଛଟାକୁ କଟାଯାଇ ସଫା କରାହେଇ ସାରିଲା ପରେ ଆଜି ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଆଉ 2 ଘଣ୍ଟା ପରେ ବୋଧେ ସମ୍ପୂର୍ଣ୍ଣ ହେବ। ଏବଂ ଭୋଳିଆ ବୋଲି ଗୋଟେ ଛୋଟ ପିଲା ଏବଂ ଗୋକୁଳି ବେହେରା, ଭଗବାନ ବାରିକ ଏବଂ ସିଏ ହେଉଛନ୍ତି ମୁଖ୍ୟ ୟା ଭିତରେ ଲୋକ। ସେ ମୁଖ୍ୟ ହୋଇ ଏବଂ ସମସ୍ତଙ୍କ କଥା ବୁଝିବା, ତାପରେ ପୂର୍ଣ୍ଣ ଦାୟିତ୍ୱ ଦେଇ ସବୁ କଥାରେ ସମ୍ପନ୍ନ ହେଇଛି।
ଗ୍ରାମଦେବତୀ ସୁନାମୟୀଙ୍କର ଦୀର୍ଘଦିନର ପୂଜାରୀ। ଏହା ପୂର୍ବରୁ ମୋ ବାପ ଗୋସାପ ପଣଗୋସାପ ମାନେ କରିଆସୁଥିଲେ। ଛୋଟିଆ ମନ୍ଦିରଟିଏ ଥିଲା। ଏଇ ଗାଁର ଯୁବକ ସଂଘମାନେ, ଯୁବ ପିଲାମାନେ, ଯୁବକମାନେ ବହୁ ଚେଷ୍ଟା ଫଳରେ ବହୁ କଷ୍ଟ ସାଧ୍ୟ କରି ଭଲ ମନ୍ଦିରଟିଏ ମାଆଙ୍କ ପାଇଁ କରିପାରିଛନ୍ତି। ବହୁ ଅସୁବିଧା ହେଉଥିଲା ପୂଜା କରିବା ପାଇଁ। ଆଜି ସେଥିପାଇଁ ନାନା କାରୁକାର୍ଯ୍ୟ କରାଯାଇଛି ଏବଂ ମାଆଙ୍କର ପ୍ରତିଷ୍ଠା କରାଗଲା, ମନ୍ଦିର ପ୍ରତିଷ୍ଠା କରାଗଲା। ମା ବିଜେ ମନ୍ଦିରକୁ ଗଲେ, ତିନି ଚାରୋଟି ବ୍ରାହ୍ମଣ ଆସି ପୂଜା ପାଠ କଲେ, ଖାଇବା ପିଇବା ଧୁମଧାମରେ ଚାଲିଛି। ସେଥିପାଇଁ ମୁଁ ଭାରି ସନ୍ତୁଷ୍ଟ। ବହୁତ ଦିନ ଅସୁବିଧାଟା ଦୂର ହେଇଛି।
ମା ସୁବର୍ଣ୍ଣମୁଖୀଙ୍କୁ ଏତିକି ପ୍ରାର୍ଥନା କରିବି କି ସେ ଆମର ସମସ୍ତ ଗ୍ରାମବାସୀମାନଙ୍କ ଉପରେ ସହାୟର ହାତ ରଖିଥାନ୍ତୁ।
ଆମ ଗାଁର ଆଦ୍ୟ ମାତା ସୁନାମୁଖୀ। ଏଇଟା ହେଉଛି ଆମ ଗାଁ 100 ଘରର ଆଦ୍ୟ ମାତା। ମନ୍ଦିରଟି ଭାଙ୍ଗିଯିବାରୁ ଆମେ ସମସ୍ତେ 100 ଘର ମିଳିମିଶି ମନ୍ଦିରଟି ତିଆରି କରିଛୁ। ଆଜି ହେଉଛି ତା'ର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଲୋକ ସହଯୋଗର ଆତ୍ମଯଜ୍ଞ ବରଂ ନାମଯଜ୍ଞ, ପୂଜାବିଧି ସବୁ କଥା ହେଇଯାଇଛି।
ଇଏ ଠାକୁରାଣୀ ହେଉଛନ୍ତି ଆମ ଗାଁର ପ୍ରତିଷ୍ଠା ଦେବତୀ। ସେ ଗାଁରୁ ଯେଉଁମାନେ ବାହାରକୁ ଗଲେ, ଯେକୌଣସି ଜାଗାକୁ ଗଲେ ବି ତାକୁ ନମସ୍କାର ହେଇଗଲେ ଆମର ଶୁଭ କାମନା ହୁଏ। ତେଣୁକରି ଆମେ ମନ୍ଦିରଟି ଗଛ ପଡ଼ିଯିବାରୁ ବହୁତ କଷ୍ଟ କରି ତାକୁ ଗାଁରୁ କିଛି ଚାନ୍ଦା ଫାନ୍ଦା ଆଦାୟ କରି ଆମେ ସବୁ ଲାଗି ତାକୁ କରିଛୁ। ବହୁତ ଗୁରୁଜନମାନେ ସମସ୍ତେ ସାହାଯ୍ୟ କରିଛନ୍ତି, ସମସ୍ତେ ମୁରବୀମାନେ ବି ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ସହଯୋଗରେ ମନ୍ଦିରଟି ପୂରଣ ହେଇଛି ଆଜି।
ଆମେ ବହୁତ ଦିନ ଧରିକି ଆମର ଗୋଟେ ମନ୍ଦିର ଥିଲା। ସେ ମନ୍ଦିର ବାତ୍ୟାରେ ଗଛ ଉପୁଡ଼ି ପଡ଼ି ଭାଙ୍ଗିଯିବାରୁ ଆମ ଗ୍ରାମବାସୀମାନେ ବହୁତ ପରିଶ୍ରମ କରି ଯାହା ମାଆଙ୍କର ମନ୍ଦିରଟା ସୁରୁଖୁରୁରେ ତିଆରି କରିଛୁ ଏବଂ ଆଜି ଆମର ସେ ମନ୍ଦିର ପାଖରେ ମନ୍ଦିରର ଶୁଭ ପ୍ରତିଷ୍ଠା କରି ଆମର ମାଆଙ୍କୁ ମନ୍ଦିରରେ ରଖିଲୁ।
ଆଉ ଯେ ଆମ ଗାଁର ନାଁ ସନ୍ତୋଷପୁର। ଆଜି ଯେଉଁ ମନ୍ଦିରଟି ପ୍ରତିଷ୍ଠା କରାଗଲା, ଏହାଙ୍କ ନାଁ ହେଉଛି ସୁନାମୁଖୀ ଗ୍ରାମ ଦେବତୀ। ବହୁ ପୁରାତନରୁ ଥିଲା ଛୋଟିଆ ମନ୍ଦିର। ପବନ ବର୍ଷା ହାୱାରେ ମନ୍ଦିରଟି ଭାଙ୍ଗି ଯାଇଥିଲା। ଭାଙ୍ଗିଯିବାର କାରଣ ହେଉଛି ତାଙ୍କ ଠାକୁରଙ୍କ ପାଖରେ ବର ସୁସ୍ଥ ଗଛ ଥିଲା, ଗଛଟି ପଡ଼ିଯିବାରୁ ଭାଙ୍ଗି ଯାଇଥିଲା। ଯାହା ଗାଁର ଯୁବକ ପିଲା ମୁରବୀମାନଙ୍କ ସହାୟତାରେ, ସମସ୍ତଙ୍କ ସହଯୋଗରେ ଏ ମନ୍ଦିରଟି ଆଜି ପୂର୍ଣ୍ଣାଙ୍ଗ ହେଇଛି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ଦିଆଯିବ। ଏହା ଆମ ଗାଁର ଶାନ୍ତି ସୁଖ ସମସ୍ତ ଶାନ୍ତିରେ ରହିବ ବୋଲି ଆମେ ଆଶା କରୁଛୁ।
ସୁନାମୟୀ ଇଏ ଗାଁର ଲୋକ ସମସ୍ତ ଅନୁଷ୍ଠାନ ଆଙ୍କ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ପବନ ବିରାଟ ଗଛ ଥିଲା, ତାକୁ ଉପାଡ଼ି ଦେଇ ତା ଉପରେ ଶୋଇଗଲା। ବହୁତ ପରିଶ୍ରମରେ ତାକୁ ଆଣି ଉଠାଉଠି କରି ଗ୍ରାମର ଲୋକ ସମସ୍ତଙ୍କ ସହାୟତାରେ ଏବଂ ପିଲାମାନଙ୍କ ସହାୟତାରେ, ବିଶେଷ କରି ଭଗବାନ ବାରିକ କତିରୁ ଆରମ୍ଭ କରି କୃଷ୍ଣ ନାୟକ ଏବଂ ଅନେକ ଦାତା ଆଉ ପୂର୍ଣ୍ଣଚନ୍ଦ୍ର ଦଳାଇ, ଏମିତି ବହୁତ ଦାନ୍ତବ୍ୟ ବ୍ୟକ୍ତି ଦାନ କରି ଆଜି ଅନୁଷ୍ଠାନର ସର୍ବାଙ୍ଗୀନ ପୂର୍ଣ୍ଣ କାର୍ଯ୍ୟ କରାହେଲା। ଯଜ୍ଞଟି ଶେଷ ହେଲା। ଆଉ ଅଧଘଣ୍ଟା ଏକ ଘଣ୍ଟା ଭିତରେ ଆର ପୂର୍ଣ୍ଣାହୁତି ଦିଆଯିବାକୁ ଯାଉଛି। ପ୍ରଭୁଙ୍କର ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ପୂର୍ଣ୍ଣ କାମ ହେଇଯାଇଛି।
ଧାମନଗର ସନ୍ତୋଷପୁର ଗ୍ରାମର ଗ୍ରାମଦେବତୀ ହେଉଛନ୍ତି ମା ସୁନାମୟୀ। ମାଙ୍କ ମନ୍ଦିରଟି ପ୍ରାୟ 200 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଗତ ବାତ୍ୟାରେ ଏକ ଗଛ ପଡ଼ି ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ମା ସୁନାମୟୀ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲେ, ଯାହାକୁ ଦେଖିବା ପରେ ନିଜକୁ ସମ୍ଭାଳି ପାରିନଥିଲେ ଭଗବାନ। ମନସ୍ଥ କରିଥିଲେ, ଯେତେ ଯାହା ହେଉ ପଛେ ମାଙ୍କ ମନ୍ଦିର ନିର୍ମାଣ ହେବ। ଏଥିପାଇଁ ପ୍ରୟାସ ଆରମ୍ଭ କରିଥିଲେ ଭଗବାନ। ଗାଁ ଲୋକଙ୍କୁ ଏକାଠି କରି ମାଙ୍କ ମନ୍ଦିର ନିର୍ମାଣ ନେଇ ଆଲୋଚନା କରିଥିଲେ। ଗାଁର କିଛି ଲୋକ ସହଯୋଗର ହାତ ମଧ୍ୟ ବଢ଼ାଇଥିଲେ। ଆଉ କିଛି ସହୃଦୟ ବ୍ୟକ୍ତି ଭଗବାନଙ୍କ ଏହି ମହତ ଉଦ୍ଦେଶ୍ୟରେ ସାରଥି ସାଜିଥିଲେ। ଗାଁ ଲୋକଙ୍କ ସହଯୋଗ ଏବଂ ଦୀର୍ଘ ଦିନର ସଂଘର୍ଷ ପରେ ଶେଷରେ ମାଙ୍କ ମନ୍ଦିର କାର୍ଯ୍ୟ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଚଳିତ ମାସ 7 ତାରିଖରେ ମା ସୁନାମୟୀଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମା ଏବେ ନୂତନ କରି ନିର୍ମାଣ ହୋଇଥିବା ମନ୍ଦିରରେ ପୂଜା ପାଉଛନ୍ତି। ବିଳମ୍ବରେ ପଛେ ହେଉ, ହେଲେ ଭଗବାନଙ୍କ ସ୍ୱପ୍ନ ଆଜି ସାକାର ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ବେଶ ଖୁସି। ବ୍ୟୁରୋ ରିପୋର୍ଟ, ମୁକ୍ତିପଥ।